ବେଲ ପଣା କରିଦବୁ।
ବେଲ ଏବେ କରିବି?
ହଁ।
ହଉ ଆଉ। ବଢିଆ ଲାଗୁଛି ବେଲଟା ନା?
ହଁ।
କୋରିଆ। ମତେ ଲାଗୁଛି ବେଲଟା ବୋଧେ ଆଉ ଟିକେ ମାନେ ଇଏ ହେଇଥାନ୍ତା, ପାକଳ ହେଇଥାନ୍ତା, ଆଉ ଟିକେ ପାକଳ ହେଇଥାନ୍ତା ଜଷ୍ଟ। ସେଇଥିପାଇଁ କି ବାହାରିବା ପାଇଁ କି ଟିକେ କଷ୍ଟ ହଉଛି, ନହେଲେ ବେଲଟା କେତେ ସୁନ୍ଦର କୋରି ହୁଏ। ଥଣ୍ଡା ଥଣ୍ଡା ପାଣି ପୁରେଇଦବା। ମୋ ହାତ କାଲୁଆ ହେଇଯାଉଛି ପୁରା। ତାପରେ କଦଳୀ ପକେଇବା। ଖରାପ ଅଛି। ତାପରେ ଟିକେ ଚିନି ପକେଇଦବା। ତାପରେ ଟିକେ ଛେନା ପକେଇଦବା। ତାପରେ ତାକୁ ମିଶେଇକିନି ଚକଟିବା। ଆମର ସବୁ ଇଏ ହେଇସାରିଲା, ପକା ସଇଲା। ତାପରେ ଗୋଲମରିଚ ଗୁଣ୍ଡ ପକା ହେଲା। ତାପରେ ତ ଟିକେନାକୁ ଘଣ୍ଟା ହବ, ଘଣ୍ଟା ହବ, ଘଣ୍ଟା ହବ, ଘଣ୍ଟା ହେଲା, ଘଣ୍ଟା ହେଲା, ଘଣ୍ଟା ହେଲା। ହେଇଗଲା ଆମ ବେଲ ପଣା। ନିଅନ୍ତୁ, ପିଇ ଦିଅନ୍ତୁ, ପେଟ ଥଣ୍ଡା କରିଦିଅନ୍ତୁ।